ବଢୁଛି ହକି ବିଶ୍ୱକପ୍ ଉତ୍ସାହ। ସାରା ରାଜ୍ୟରେ ଆୟୋଜନ ହେବ ସିଟି ଫେଷ୍ଟିଭାଲ। ଭୁବନେଶ୍ୱର ସହ ରାଉରକେଲାରେ ଖେଳାଯିବ ମ୍ୟାଚ୍। ହକି ବିଶ୍ୱକପ୍ ପାଇଁ ବଢୁଛି ଉତ୍ସାହ। ସାରା ରାଜ୍ୟରେ ଆୟୋଜନ ହେବ ସିଟି ଫେଷ୍ଟିଭାଲ। ସ୍କୁଲ କଲେଜରେ ଖେଳ ଓ ହକିର କରାଯିବ ପ୍ରମୋସନ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ହକି ବିଶ୍ୱକପ୍ ଆୟୋଜନ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ବିଶ୍ୱକପ୍ ଆୟୋଜନ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରାଯାଇଛି। ଏଥିପାଇଁ ଯୋଗାଯୋଗ, ଚିକିତ୍ସା, ଟ୍ରାଫିକ୍ ଓ ଗହଳି ନିୟନ୍ତ୍ରଣକୁ ଗୁରୁତ୍ୱ ଦିଆଯାଇଛି। ଚଳିତ ଆର୍ଥିକ ବର୍ଷରେ କ୍ରୀଡ଼ା ବିଭାଗ 75 କୋଟି ଟଙ୍କା ହକି ବିଶ୍ୱକପ୍ ପାଇଁ ବ୍ୟୟ କରିବ। ଭୁବନେଶ୍ୱର କଳିଙ୍ଗ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳ ହେବ। ଉଭୟ ଷ୍ଟାଡିୟମରେ ସମସ୍ତ ବନ୍ଦୋବସ୍ତ କରାଯାଉଛି। ଚାଲିଛି 2023 ହକି ବିଶ୍ୱକପ୍ ପ୍ରସ୍ତୁତି। ଏଥିପାଇଁ ରାଉରକେଲା ବିମାନ ବନ୍ଦରକୁ ଉଡ଼ିବ ସ୍ୱତନ୍ତ୍ର ବିମାନ। ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ବିମାନ ବ୍ୟବସ୍ଥା କରାଯିବ। ଏହାସହ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ରାଉରକେଲା ଓ ଝାରସୁଗୁଡ଼ା ଯିବା ପାଇଁ ବ୍ୟବସ୍ଥା କରାଯାଉଛି। ରାଉରକେଲାରେ ଜାନୁଆରୀରୁ ମୋ ବସ୍ ସେବା ଆରମ୍ଭ ହେବ। ପାଖରେ ହକି ଟିକେଟ୍ ଥିଲେ ଷ୍ଟାଡିୟମକୁ ମାଗଣାରେ ମୋ ବସ୍ରେ ଯାଇପାରିବେ ଦର୍ଶକ। ଏହି ସୂଚନା ଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ଆଉ ମାତ୍ର 30 ଦିନ ପରେ ହକି ବିଶ୍ୱକପ୍। 2018ରେ ଓଡ଼ିଶା ସୁନ୍ଦର ଆୟୋଜନ କରିଥିଲା, ଯାହାକୁ ବିଶ୍ୱସ୍ତରରେ ବେଶ୍ ପ୍ରଶଂସା କରାଯାଇଥିଲା। ଚଳିତ ବିଶ୍ୱକପ୍ରେ ରାଉରକେଲା ନୂତନ ସହର ଭାବେ ଯୋଡ଼ି ହୋଇଛି। 2023ରେ ରାଉରକେଲାରେ ମଧ୍ୟ ଦୁଇରୁ ତିନିଟି ମ୍ୟାଚ୍ ଖେଳାଯିବାର ନିଷ୍ପତ୍ତି ନିଆଯାଇଛି। ଆସନ୍ତା 11 ତାରିଖରେ କଟକରେ ହକି ବିଶ୍ୱକପ୍ ଉଦ୍ଘାଟନ କାର୍ଯ୍ୟକ୍ରମ ହେବ। ଏଥିପାଇଁ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ବିଶ୍ୱକପ୍ ପୂର୍ବରୁ ସବୁ ଜିଲ୍ଲାରେ ନଗର କ୍ରୀଡ଼ା ଆୟୋଜନ କରାଯିବ। ଏଥିରେ ବିଭିନ୍ନ ବିଭାଗରେ ଖେଳ ଅନୁଷ୍ଠିତ ହେବ। ବିଜୟୀଙ୍କୁ ପୁରସ୍କାର ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ରାଜ୍ୟର ସବୁ ଜିଲ୍ଲାକୁ ହକି ଟ୍ରଫି ଟୁର୍ କରିବ। ଆଜିର ଏହି ବୈଠକରେ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଓ ଭାରତୀୟ ହକିର ଅଧିକାରୀମାନେ ଆଲୋଚନା ସମୟରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।